ମେଷ ରାଶି, Two of Wands, the Strength card, Six of Swords, A card indicate କରୁଛି ଆଜି ପୁରା ଡେୟାରିଂ ରହିବେ, ରିସ୍କ ଷ୍ଟେପ୍ ନେବେ, ଲାଇଫ୍ର କିଛି ଏକ ଚେଞ୍ଜ ହେବ, କୌଣସି ଇମ୍ପୋର୍ଟାଣ୍ଟ ଦିଗରେ ଆପଣ ଆଜି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି। ଯାତ୍ରା ବି ଭଲ ରହିବ, ରୋମାଣ୍ଟିକ୍ ରହିବେ, ପିଲାଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କର ଏଲ୍ଡରଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ। ସେତିକି ନାହିଁ, କିଛି ଆପଣ ଯଦି ଉପହାର ବି ପ୍ରାପ୍ତି ହେବ। ଅଫିସ୍ ମ୍ୟାଟରକୁ ନେଇକି ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଆଜି ଫାଇଦା ହିଁ ଫାଇଦା, ଗୋଟେ ଏକ ସରପ୍ରାଇଜ୍ ଦିନ, ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମଥାରେ କାର୍ତ୍ତିକ ଭଗବାନଙ୍କର ସିନ୍ଦୁର, ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Two of Pentacles, Page of Pentacles, the Magician card. କିଛି ତ ମ୍ୟାଜିକ୍ ଆପଣଙ୍କ ଲାଇଫରେ ହିଁ ହେବ। ଆପଣ ଆଜି ଟିକେ ବାରମ୍ବାର ଆପଣ ଫୋନ୍କୁ ଚେକ୍ କରିବେ, ଆପଣଙ୍କ ମେଲ୍ ଚେକ୍ କରିବେ। ଆଜି ନୂଆ ମେସେଜ୍ ମଧ୍ୟ ଅଛି ଆପଣଙ୍କ ପାଇଁ। ମହିଳାମାନେ ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ, ଜୁଏଲାରୀ ବି ମିଳିବାର, ଶାଢ଼ୀ, ଡ୍ରେସ୍ ଏସବୁ ମିଳିବାର ବି ଆଜି ସମ୍ଭାବନା ଅଛି। ଅଫିସ୍ ମ୍ୟାଟରରେ ଆଜି କିଛି ଚେଞ୍ଜ ହେବ, ଆପଣଙ୍କ ପରିଶ୍ରମରକୁ ଏକ ଦର୍ଜା ମିଳିଯିବ, ଅର୍ଥାତ୍ ଫାଇନାନ୍ସ ଦିଗ ମିଳିଯିବ, ପ୍ରଶଂସା ବି ମିଳିବ। ଆପଣଙ୍କୁ ଆଜି କିଛି ପୋଜିସନ୍ ମିଳିବାର, ନ୍ୟୁଜ୍ ପାଇବାର ବି ସମ୍ଭାବନା ଅଛି। ବହୁତ ବଢ଼ିଆ ଦିନ ଅଛି, ମ୍ୟାଜିକ୍ କିଛି ହେବ ଆପଣଙ୍କ ଲାଇଫରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରୁଛନ୍ତି କିନ୍ତୁ ସର୍ଟ ଜର୍ଣ୍ଣିଂ ଇଏ ଭଲ ରହିବ। ଆପଣଙ୍କର ଘରର କୌଣସି ସଦସ୍ୟଙ୍କର ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଥିଲା, ଇଏ ରିକଭର ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଉତ୍ସାହ ଆପଣଙ୍କ ଭିତରେ ଭରିଯିବ। ବହୁତ ବଢ଼ିଆ ଦିନ ଅଛି। କୌଣସି କାମକୁ ନେଇକି ଖୁସି ପାଇବେ। ଫାଇନାନ୍ସିଆଲ ମଧ୍ୟ ଆଜି ବହୁତ ବଢ଼ିଆ ରହିବ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:10। ପ୍ରତିକାର ହେଉଛି ଓಂ ନମ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, King of Cups, Queen of Swords, Seven of Wands, A card indicate କରୁଛି କିଛି ମେସେଜ ଆପଣ ୱେଟ୍ କରିଛନ୍ତି, ଇଏ ମିଳିବ। ଆଜି ତ ଫୋନ୍ରେ ଏକ ନମ୍ବର ମଧ୍ୟ ଆଡ଼୍ ହେବ। ସେତିକି ନାହିଁ, ଆପଣଙ୍କ ଲାଇଫରେ ଆଜି କିଏ ମଧ୍ୟ ଏଣ୍ଟ୍ରି କରିବେ। କୌଣସି ଜାଗାକୁ ଯାତ୍ରା କରିବାକୁ ଅଛି, ଯାତ୍ରା ବହୁତ ବଢ଼ିଆ ରହିବ। ଅଫିସରେ ଆପଣ ଆଜି କିଛି ସିଷ୍ଟମକୁ ଚେଞ୍ଜ କରିବା ପାଇଁକି ଚେଷ୍ଟା କରିବେ। ଆପଣ ଏ ସିଷ୍ଟମ ମଧ୍ୟ ଆପଣଙ୍କ ଦ୍ୱାରା ଚେଞ୍ଜ ହେବ ଆଉ ଲାଭ ବି ମିଳିବ। କୌଣସି ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଫୋନ୍ରେ କଥାବାର୍ତ୍ତା କରିବେ। ଆପଣ କୌଣସି କଥା କହିକି ମଧ୍ୟ କିଛି ଫାଇନାନ୍ସିଆଲ ଷ୍ଟାବିଲିଟି ଆପଣଙ୍କୁ ମିଳିଯିବ, ଏକ ନୂଆ ଷ୍ଟାଟସ୍ ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଲାଭ ବି ପାଇବେ। ଏନର୍ଜେଟିକ୍ ରହିବେ। ବସ୍ତ୍ର, ଜୁଏଲାରୀ ପସନ୍ଦର, ସ୍ପେଶାଲି ଆପଣଙ୍କୁ ବସ୍ତ୍ର ପ୍ରତି ୱିକନେସ୍ ଥାଏ, ଏ ଆଜି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ବିଶେଷ ଡିସ୍କସନ୍ ମିଟିଂ ଅଛି, ଆପଣ ଏଇ କାମ ମଧ୍ୟ କରିନିଅନ୍ତୁ, ଏ ଦିଗରୁ ବି ଲାଭ ପାଇବେ, ଏନର୍ଜେଟିକ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ପ୍ରତିକାର ହେଉଛି ତୁଳସୀ, 3ଟି ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Two of Cups, Ace of Cups, reverse, King of Swords, ଏ ବି ରିଭର୍ସ। ଆପଣଙ୍କୁ ଯିଏ ବି ଆପଣଙ୍କୁ ପସନ୍ଦ ଥିଲେ ବା ଆପଣଙ୍କ ସହିତ ଭଲ କମ୍ଫର୍ଟେବୁଲ୍ ଥିଲେ ଯାହାଙ୍କ ସହିତ, ଆଜି ସେ କିଛି ଦୂରେଇ ଯାଇପାରନ୍ତି କିମ୍ବା ଆପଣଙ୍କୁ ଇନସିକ୍ୟୋର ଫିଲ୍ ହେବ ରିଲେସନ୍କୁ ନେଇକି। କୌଣସି ଜିନିଷ ଆପଣଙ୍କର ମିସପ୍ଲେସ୍ ହେଇପାରେ, ଖୋଜିବାରେ ଖୋଜିବାରେ ଟାଇମ୍ ଯିବ। ଦୂର ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ ଆଉ ଯାତ୍ରା ବି କରିବେ। ଯାତ୍ରା ବି କଷ୍ଟଦାୟକ ଅଛି, ଷ୍ଟିଲ୍ ଆପଣ କରିବେ, କାରଣ ଏକ ପରିବର୍ତ୍ତନ ପାଇଁକି ଆପଣ ଏସବୁ କାର୍ଯ୍ୟ କରୁଛନ୍ତି। ପରିବର୍ତ୍ତନ ମଧ୍ୟ ହେବ। କୌଣସି ଜିନିଷକୁ ପାଇବା ପୂର୍ବରୁ ଆମକୁ କିଛି କଷ୍ଟ କରିବାକୁ ପଡ଼ିଥାଏ। ସେ କଷ୍ଟ ମୁଁ ଆଜି କରୁଛି, ଏଇଭଳି ମେଣ୍ଟାଲିଟି ନେଇ ଆସନ୍ତୁ। କଷ୍ଟ କେଉଁ ବାଟେ ଚାଲିଯିବ ଜାଣିପାରିବେ ନାହିଁ। ହଠାତ୍ ଏକ ନ୍ୟୁଜ୍ ଆପଣ ମଧ୍ୟ ପାଇବେ, କୌଣସି ଇସ୍ୟୁ ଆପଣଙ୍କ ସାମ୍ନାକୁ ଆସିବ। ଏ ଦିଗରେ ଆପଣ ଆଜି ପରିଶ୍ରମ କରିବାକୁ ବାଧ୍ୟ ହେବେ। ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କଥାରେ ଆପଣ ଆଜି କିଛି ପସନ୍ଦ ନାହିଁ। ଅନ୍ୟର ପ୍ରୋବ୍ଲେମ୍ ଆଜି ସଲ୍ଭ କରିବେ, ନିଜ ପ୍ରୋବ୍ଲେମ୍ ଆଜି ନେଗ୍ଲେକ୍ଟ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:10।
ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, King of Wands, the Star card, the Empress card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଷ୍ଟାର ଅଛନ୍ତି। ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ ରହିବେ, ଆପଣଙ୍କର କଥାର ଏକ ମୂଲ୍ୟ ରହିବ, ଆପଣଙ୍କର ଆଟିଚ୍ୟୁଡ଼, ପ୍ରେଜେନ୍ସ ଏସବୁ ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିବ। ପାରିବାରିକ ଲାଇଫରେ ଏକ ଚେଞ୍ଜ ହେବ, ଖୁସି ରହିବେ, ଖାଦ୍ୟ ପସନ୍ଦର ମିଳିବ, ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ, ଉପହାର ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍ ମିଟିଂ ଯଦି ଅଛି କରିନିଅନ୍ତୁ, ଏଥିରୁ ବି ଲାଭ ପାଇବେ। ମାଇଣ୍ଡ ଆଜି କିଛି ଚେଞ୍ଜ ହେବ। ଏମିତି ବି ଆଜି ଆପେ ଆପେ ଖୁସି ଆପଣଙ୍କୁ ମିଳିବ, କିଏ ଦେଉ ନ ଦେଉ କିଛି ଫରକ ପଡ଼ିବନି। କୌଣସି ରିସ୍କଫୁଲ୍ କାର୍ଯ୍ୟକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି, କିଛି ଦିନର ଆଡ଼ଭାଣ୍ଟେଜ୍ ଆପଣଙ୍କୁ ମିଳିବ, କିଛି ଚାନ୍ସ ମିଳିବ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ପ୍ରତିକାର ହେଉଛି ଶିବ ଭଗବାନଙ୍କୁ ଆପଣ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Six of Wands, Nine of Pentacles reverse ଆସୁଛି, ଦ ୟଙ୍ଗ ମ୍ୟାନ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜାଗାକୁ ଯାତ୍ରା କରିବାକୁ ଅଛି, ଆପଣ ଜିଦି କରିକି ଯାଉଛନ୍ତି ଆଉ ଯିବାକୁ ପଡ଼ିବ, ଡ୍ୟୁଟି ସେକ୍ରେ ହେଉ କିମ୍ବା ଆପଣଙ୍କୁ ଯିବାକୁ ହିଁ ଅଛି, ସେଥିପାଇଁକି ଆପଣଙ୍କୁ ପ୍ରାଇସ୍ ଦେବାକୁ ପଡ଼ିବ। ଭଲ ଭାବରେ ପ୍ୟାକେଟକୁ ପ୍ଲାନିଂ କରିକି ଆପଣ ପ୍ୟାକେଟ୍ କରିକି ନିଅନ୍ତୁ, କୌଣସି ଅସୁବିଧାରେ ଫସି ଯାଇପାରନ୍ତି, କିଛି ଜିନିଷ ହଜିଯିବ କି ମିସପ୍ଲେସ୍ ମଧ୍ୟ ହେଇପାରେ। କେୟାରଫୁଲ୍ ରଖନ୍ତୁ ପ୍ରିସିୟସ୍ ଦ୍ରବ୍ୟକୁ। ଖର୍ଚ୍ଚ ଅଛି, କିଣାକିଣି କରିବେ। କେହି ବ୍ୟକ୍ତି ଆପଣଙ୍କୁ ଦୋଷୀ ବୋଲି କରିବା ପାଇଁକି ରେଡ଼ି କରିଛନ୍ତି, ରେଡ଼ି ଅଛନ୍ତି, ପ୍ଲାନିଂ କରିଛନ୍ତି। ଆପଣ ଯେଉଁ ଜିନିଷକୁ ଇଗ୍ନୋର କରିବେ ଆଜି ସେଇ ଦିଗରୁ କଷ୍ଟ ପାଇବେ। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ ତ ଆଦୌ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Ten of Cups, King of Cups, Page of Wands। ଆଜି ପୁରା ଖୁସିରେ ରହିବେ, ବିଭିନ୍ନ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି କୌଣସି ନୂଆ ବନ୍ଧୁ ଆପଣଙ୍କ ଲାଇଫରେ ଆସିବେ, କୌଣସି ରିଲେସନକୁ ନେଇକି ଆଜି ଚେଞ୍ଜ ବି ହେବ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଣାକିଣି କରିବାର ଆଜି ବି ଚାନ୍ସ ମିଳିବ। ଭାଇ ଭଉଣୀଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ, କିଛି ଇସ୍ୟୁ ଓଭର ହେବ। ଆଜି ରିଲାକ୍ସ ଜୋନ୍ରେ ଅଛନ୍ତି ଆପଣ, କିଛି ବି ଫରକ ପଡ଼ିବନି, କିଏ କହିଲା, କିଏ କରିଲା, କ'ଣ କଲା, କିଛି ବି ପଡ଼ିବନି। ଆଜି ଆପଣ ଖୁସିରେ ରହିବେ, ଶାନ୍ତିରେ ମଧ୍ୟ ରହିବେ। ଏଥିପାଇଁକି କିଛି ଅବଶ୍ୟ ପ୍ରାଇସ୍ ଦେବାକୁ ପଡ଼ିବ। କୌଣସି ଜିନିଷ ଇଜିରେ ମିଳେ ନାହିଁ, ଆପଣ ଆଗରୁ ପରିଶ୍ରମ କରିଦେଇଛନ୍ତି, ଆଜି ତା'ର ମିଳୁଛି। ଏମିତି ବି ଆପଣ ଆଜି ମାଇଣ୍ଡ ଡେୟାରିଂ ରହିବ। ଅତି କୌଣସି ଏକ କ୍ଲୋଜ୍ ଲୋକ ଆପଣଙ୍କୁ କିଛି ସୁନ୍ଦର ଇନଫର୍ମେସନ୍ ଦେବେ, ଆପଣଙ୍କୁ ଟାଇମ୍ ବି ଦେବେ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:10। ପ୍ରତିକାର ହେଉଛି ନୃସିଂହ ଭଗବାନଙ୍କୁ ଦୀପ, ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Eight of Cups, Six of Cups, Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଚାହୁଁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ପରିଶ୍ରମ କରିବାକୁ ବାଧ୍ୟ ହେବେ। ପରିଶ୍ରମ ନ କରିବାକୁ ଯେତେବେଳେ ଚାହିଁବେ ସେତେବେଳେ ଅଧିକ ପରିଶ୍ରମ କରିବେ। ଆଉ ଆପଣ କାମକୁ, ନିଜ କାମ, ଅଲଗା କାମ, ବିଭିନ୍ନ କାମରେ ଛନ୍ଦି ହେଇଯିବେ। ପ୍ରେସରରେ ଆଜି କିଛି କରିବାକୁ ବାଧ୍ୟ ହେବେ, କାରଣ ପେଣ୍ଡିଂ କରିଛନ୍ତି, ଆପଣ ବିଜି ରହିଛନ୍ତି, ଆପଣଙ୍କୁ ସମୟ ବାହାର କରିନାହାନ୍ତି। କିନ୍ତୁ ସେଆରି ଭିତରେ ହିଁ କାମକୁ ଅପ୍ ଟୁ ଡେଟ୍ କରିବା ହିଁ ଶିଖିବା ଜରୁରୀ। ଆପଣ ଏଇ କଥାକୁ ଶିଖନ୍ତୁ, ନଚେତ ସବୁବେଳେ ଆପଣ ଆଡ଼ଭାନ୍ସ ହେବାକୁ ଭାବିବେ, କିନ୍ତୁ ସବୁବେଳେ ବ୍ୟାକୱାର୍ଡ଼ ହେଇକି ରହିଥିବେ, କାମକୁ ପକାଇକି ରଖିବେ। ଆଜି ଏସବୁରେ କ୍ଲିନ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ଏକ ଆପଣଙ୍କୁ ଆଉ ଏକ ବେଟର୍ ପୋଜିସନ୍, ବେଟର୍ ଷ୍ଟେପ୍କୁ ଯିବା ପାଇଁକି ଚାନ୍ସ ମିଳିବ। ଆପଣ କୌଣସି କାମକୁ ପକାଇକି ରଖନ୍ତୁ ନାହିଁ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ କ୍ଷୀର, ଗୁଡ଼, ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଧନୁରାଶି, Ace of Wands, Three of Cups, Nine of Swords। ଆପଣ ଆଜି ସେଲିବ୍ରେଟ୍ କରିବେ କୌଣସି ସିଚୁଏସନ୍କୁ। ଯାତ୍ରା ଭଲ ରହିବ। ହାୟର ଅଥରିଟି ତାଙ୍କ ସହିତ ଭଲରେ ଟାଇମ୍ କଟିବେ। କୌଣସି ଜିନିଷକୁ ଭୟ ଆସୁଛି, ଚାଲିଯିବ, ରହିବନି, ମୋତେ ମିଳିବନି, ଏସବୁ ଯେଉଁ ନେଗେଟିଭ୍ ଜିନିଷ ଆସୁଛି, ଏଥିରୁ ଆପଣ ଆଜି କ୍ଲିଅର୍ ହେଇଯିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଫ୍ୟୁଚର ଉପରେ କିଛି ଇଣ୍ଡିକେସନ୍ ପାଇବେ। ଲଙ୍ଗ୍ ଜର୍ଣ୍ଣି ପାଇଁକି ବହୁତ ଆଜି ଭଲ ଚାନ୍ସ ମିଳିବ। ଏ ଦିଗରେ କିଛି ଷ୍ଟେପ୍ ନେଇପାରନ୍ତି। କିଛି ନୂଆ କାମ, ହାୟର ଅଥରିଟି ଏମାନଙ୍କ ସହିତ ଆପଣ ଆଜି ଇଣ୍ଟରାକ୍ଟ ହେବ। ବ୍ୟସ୍ତରେ ରହିଲେ ମଧ୍ୟ ଲାଭ ବି ମିଳିବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ପିଲାମାନଙ୍କ ଠାରୁ କିଛି ଖୁସି ମଧ୍ୟ ପାଇବେ। ପିଲାମାନଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:40। ପ୍ରତିକାର ହେଉଛି ମଥାରେ ଚନ୍ଦନ ଟୀକା ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, The Chariot card, Nine of Cups, Seven of Pentacles reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ଜିନିଷ ବାଣ୍ଟି ଦେଇଛନ୍ତି, ଆପଣ ହାତରୁ ପଳେଇ ଯାଇଛି, ଏବେ ଖୋଜୁଛନ୍ତି, ଆଉ ସେ ମିଳିବ ନାହିଁ। ସେଥିପାଇଁକି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ପୁଣି ଆପଣଙ୍କର ଟର୍ମ ଆସିଲେ ଆପଣ ହିଁ କିଛି ପ୍ରାପ୍ତି ହେବ। କୌଣସି କାମକୁ ନେଇକି ଯାଉଛନ୍ତି, ଫାଇନାନ୍ସିଆଲ କାମ, ଏ ଦିଗରେ ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। କାହାର ନଜର ଲାଗିଯାଇପାରେ। ଆଜି ଜଏଣ୍ଟ ପ୍ରପର୍ଟି କିମ୍ବା ଆପଣଙ୍କର ଯେଉଁମାନେ ସବୁ ଜଏଣ୍ଟ ଭେଞ୍ଚର କରିଛନ୍ତି ବା କିଛି ମିଶିକି କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ଆଜି ଭିତରେ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଘାତ କିଛି ଲାଗିପାରେ, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, The High Priestess, the Moon card, the World card, ବହୁତ ସୁନ୍ଦର କାର୍ଡ଼। ଏନର୍ଜେଟିକ୍ ରହିବେ, ଖୁସି ରହିବେ। ବିଭିନ୍ନ କାମକୁ ନେଇକି ଆପଣଙ୍କୁ ଆଜି ଅପରଚ୍ୟୁନିଟି ମିଳିବ। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣ ମିଟିଂ ଡିସ୍କସନ୍ କରନ୍ତୁ, କିଛି ଲାଭ ପାଇବେ। ବିଜନେସ୍ରେ ବି ଏମିତି ବି ଲାଭ ମିଳିବ। ମ୍ୟାରେଜ୍ ରିଲେଟେଡ଼୍ କିଛି ନ୍ୟୁଜ୍ ମିଳିପାରେ କି ମ୍ୟାରେଜ୍ ସମ୍ବନ୍ଧରେ କିଛି ଷ୍ଟେପ୍ ମଧ୍ୟ ନେବେ। କୌଣସି ଜିନିଷରେ ଅପସେଟ୍ ଥିଲେ, ଏ କାମ ହେଉନଥିଲା କିମ୍ବା କେମିତି ହେବ, ଏସବୁ ଜିନିଷକୁ ନେଇକି ଆପଣ ଆଜି କିଛି ରିଲାକ୍ସ ମୋଡ଼୍ରେ ରହିବେ। ଆପଣଙ୍କୁ ମଧ୍ୟ କୌଣସି ବ୍ୟକ୍ତି ସହଯୋଗ କରିବେ। କିଏ କରୁ ନ କରୁ ବି ଫରକ ବି ପଡ଼ିବନି, କାରଣ ଆପଣଙ୍କୁ ଆଜି ଏକ ଦିଗ ମିଳିଯିବ। ଯେଉଁ ଦିଗକୁ ଆପଣ ଭାବୁଥିଲେ ଯିବି ଯିବିନି, କିଛି ଚିନ୍ତାରେ ପଡ଼ିଥିଲେ, ଏ ଆଜି କ୍ଲିଅର୍ ହେଇଯିବ। ଯେମିତି କଳା ବାଦଲ ବାହାରିଗଲେ ସୂର୍ଯ୍ୟ ଚମକି ଉଠେ, ଆପଣ ଆଜି ସେମିତି ଚମକି ଉଠିବେ। ବହୁତ ଏନର୍ଜେଟିକ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ବି ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓಂ ନମ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, The Lovers card, the Death card reverse ଆସୁଛି, ନାଇଟ୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି କାହା ସହିତ ଡିସ୍ପ୍ୟୁଟ୍ ଅଛି, କଳି ଝଗଡ଼ା ଇସ୍ୟୁରେ ଫସିଛନ୍ତି କିମ୍ବା ଏଇଥିରୁ ବାହାରି ଆସିବାକୁ ଚାହିଁଛନ୍ତି, କିଏ ଆପଣଙ୍କୁ ହାର୍ମ କରିଛନ୍ତି କିମ୍ବା ମନରେ ଆଘାତ ଦେଇଛନ୍ତି, ଆଉ ଆପଣ ବି କାହାକୁ ସେଇଭଳି କଥାବାର୍ତ୍ତା କରିଛନ୍ତି, ଏସବୁକୁ ନେଇକି ଆଜି ଫସିଯିବେ। ଆପଣ ଇମୋସନ୍ ଥାଆନ୍ତି, ଆଜି ଏଇ ବିଷୟରେ ଚିନ୍ତା କରିବେ। ଚିନ୍ତା ଦ୍ୱାରା କିଛି ହୁଏ ନାହିଁ। ଏଣୁ ପ୍ରାକ୍ଟିକାଲ ଯାହା ହେବାର ଅଛି ହେବ, ଯାହା ହେଇଛି ହେଇଯାଇଛି, ସେ ବିଷୟ ଆଉ ବ୍ୟାକ୍ ହେବ ନାହିଁ। ସେଥିପାଇଁ କି ପ୍ରାକ୍ଟିକାଲ ହେବାକୁ ଆଜି ଟିକେ ଚେଷ୍ଟା କରନ୍ତୁ, ତାହେଲେ ଶାନ୍ତି ପାଇବେ। ନଚେତ ଆହୁରି ଇମୋସନ୍ ହେଇକି ଆହୁରି ରିଲେସନ୍ ଆଜି ଆହୁରି ଗଡ଼ବଡ଼ ହେଇଯିବ, ଆପଣଙ୍କ ଠାରୁ କିଏ ଦୂରେଇ ଯିବେ। କେୟାରଫୁଲ୍ ରୁହନ୍ତୁ, ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଓମ୍ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଶାନ୍ତି ପାଇବେ।